ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ହାଣ୍ଡିଶାଳରେ ମଧ୍ୟପ୍ରାଚ୍ୟ ଲଢ଼େଇର ପ୍ରଭାବ। ବାଣିଜ୍ୟିକ ଏଲ୍ପିଜି ଦାମ ସିଲିଣ୍ଡର ପିଛା 115 ବୃଦ୍ଧି। ଘରୋଇ ଗ୍ୟାସ୍ ମୂଲ୍ୟ ବଢ଼ିଲା 60 ଟଙ୍କା। କତର ଶକ୍ତିମନ୍ତ୍ରୀଙ୍କ ଚେତାବନୀ, ଯୁଦ୍ଧ ଜାରି ରହିଲେ ପେଟ୍ରୋଲ ବ୍ୟାରେଲ ହେବ $150। ସେପଟେ ଏଲ୍ପିଜି ଉତ୍ପାଦନ ବଢ଼ାଇବାକୁ କମ୍ପାନୀଗୁଡ଼ିକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ରାୟଗଡ଼ା ବିଷମ କଟକ ଚାଟିକଣାରେ ଚାଞ୍ଚଲ୍ୟ। ଅପହରଣ ପରେ 7 ବର୍ଷର ଶିଶୁପୁତ୍ରକୁ ଗଳାକାଟି ହତ୍ୟା ଅଭିଯୋଗ। ବିଳମ୍ବିତ ରାତିରେ ହାତ ଗୋଡ଼ ବନ୍ଧା ଅବସ୍ଥାରେ ଘର ପଛପଟୁ ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ପହଞ୍ଚି ପୋଲିସର ଛାନଭିନ। ଦିନକୁ ଦିନ ଭୀଷଣ ହେବାରେ ଲାଗିଛି ଇରାନ ଇସ୍ରାଏଲ ଯୁଦ୍ଧ। ଆମେରିକାର ଘନ ଘନ ଆକ୍ରମଣ ଜାରି। ପାଲଟା ମିସାଇଲ ମାଡ଼ କରୁଛି ତେହେରାନ। ପ୍ରତିଦିନ ଯାଉଛି ନିର୍ଦ୍ଦୋଷ ନାଗରିକଙ୍କ ଜୀବନ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅମିତ ଶାହାଙ୍କ ରୁଦ୍ଧଦ୍ୱାର ବୈଠକ। ନେତାଙ୍କୁ ଦେଲେ ଗୁରୁମନ୍ତ୍ର। ରାଜ୍ୟସଭା ନିର୍ବାଚନ ରଣନୀତି ଉପରେ ଗୁରୁତ୍ୱାରୋପ। ପୂର୍ବ ବିଜେଡି ସରକାରକୁ କଲେ ଟାର୍ଗେଟ। କହିଲେ, 2 ଦଶକର ଅଭାବ 5 ବର୍ଷରେ ପୂରଣ କରିବୁ। ନୂଆ ମୋଡ଼ ନେଲା ଝାରପଡ଼ା ଜେଲ୍ ୱାର୍ଡର ମୃତ୍ୟୁ ମାମଲା। ହତ୍ୟା ଅଭିଯୋଗ ଆଣିଲେ ମୃତ ୱାର୍ଡରଙ୍କ ପରିବାର। ଲକ୍ଷ୍ମୀସାଗର ଥାନାରେ ଏତଲା। ଗତ ସୋମବାରରୁ ମାରିବାକୁ ଚକ୍ରାନ୍ତ ଚାଲିଥିବା ନିଜେ ହ୍ୱାଟ୍ସଆପ୍ ଗ୍ରୁପରେ ୱାର୍ଡର। ନେପାଳରେ ଜେନ୍ଜି ସରକାର ପ୍ରଚଣ୍ଡ ଓଲିଙ୍କୁ ପରାସ୍ତ କଲେ ବାଲେନ ଶାହା। ବହୁମତର ନିକଟତର ହେଲା ଆର୍ଏସ୍ପି। ସମର୍ଥକଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା। କର୍ଣ୍ଣାଟକରେ ପିଲାଙ୍କ ପାଇଁ ବନ୍ଦ ହେବ ସୋସିଆଲ ମିଡିଆ। 16 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ଲାଗିବ କଟକଣା। ବିଧାନସଭାରେ ବଜେଟ୍ ଭାଷଣରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ଘୋଷଣା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇନେବା। ରାୟଗଡ଼ାରେ ଚାଞ୍ଚଲ୍ୟ। ଅପହରଣ ପରେ 7 ବର୍ଷର ଶିଶୁପୁତ୍ରକୁ ଗଳାକାଟି ହତ୍ୟା। ବିଳମ୍ବିତ ରାତିରେ ହାତ ଗୋଡ଼ ବନ୍ଧା ଅବସ୍ଥାରେ ଘର ପଛପଟୁ ମୃତଦେହ ଉଦ୍ଧାର ହୋଇଛି। ବିଷମକଟକ ଚାଟିକଣା ଅଞ୍ଚଳରୁ ଏଭଳି ଛାତିଥରା ଘଟଣା ସାମ୍ନାକୁ ଆସିଛି। ମୃତ ନାବାଳକ ଚାଟିକଣା ପୁରୁଣା ଷ୍ଟେସନ ସାହିର ପୁରୁଷୋତ୍ତମ ଗନ୍ତାୟତଙ୍କ 7 ବର୍ଷର ପୁଅ ଋଷି ଗନ୍ତାୟତ। ଋଷିକୁ କେହି ଜଣେ ଅପହରଣ କରିନେବା ପରେ ସମ୍ପର୍କୀୟଙ୍କୁ ଅଜଣା ନମ୍ବରରୁ ମେସେଜ କରି ଟଙ୍କା ମାଗିଥିଲା। ଏନେଇ ପୁଲିସକୁ କିମ୍ବା କାହାକୁ ଜଣାଇଲେ ପରିସ୍ଥିତି ଖରାପ ହେବ ବୋଲି ଧମକ ଦିଆଯାଇଥିଲା। ପରିବାର ବର୍ଗ ଏବଂ ସମ୍ପର୍କୀୟ ଶୁକ୍ରବାର ଦିନ ତମାମ ଶିଶୁଟିକୁ ଖୋଜାଖୋଜି କରିଥିଲେ ମଧ୍ୟ ଠିକଣା ପାଇନଥିଲେ। ତେବେ ବିଳମ୍ବିତ ରାତିରେ ଘର ପଛ ପାର୍ଶ୍ୱରୁ ବସ୍ତା ଭିତରୁ ହାତ ଗୋଡ଼ ବନ୍ଧା ଅବସ୍ଥାରେ ଋଷିର ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି ବିଷମକଟକ ପୋଲିସ। ରାତି ହୋଇଥିବାରୁ ବିଶେଷ ତଥ୍ୟ ମିଳିପାରି ନାହିଁ। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ତଦନ୍ତ ଆଗକୁ ଯିବ। ପ୍ରାରମ୍ଭିକ ତଦନ୍ତରେ କେହି ସମ୍ପର୍କୀୟ ଏହି ଘଟଣାରେ ଲିପ୍ତ ଥିବା ସନ୍ଦେହ ପ୍ରକାଶ କରିଛି ସ୍ଥାନୀୟ ପୋଲିସ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଜାରି ରହିଲେ ଅଶୋଧିତ ତୈଳ ବଜାରରେ ନିଆଁ ଲାଗିଯିବ। ତେଲର ବ୍ୟାରେଲ ପିଛା ଦାମ 150 ଡଲାରରୁ ଅଧିକ ହୋଇଯିବ ବୋଲି କତର ଚେତାବନୀ ଦେଇଛି। କତର ଶକ୍ତିମନ୍ତ୍ରୀ ସାଦ ଅଲ କାବି କହିଛନ୍ତି ଯେ ଯୁଦ୍ଧ ଲାଗି ରହିଲେ ତେଲ ଉତ୍ପାଦନ ବନ୍ଦ କରିବାକୁ ଦେଶଗୁଡ଼ିକ ବାଧ୍ୟ ହେବ। ତାହା ସାରା ବିଶ୍ୱ ପାଇଁ ଏକ ଶକ୍ତ ଧକ୍କା ହେବ। ଏହାର ପ୍ରଭାବରେ ତେଲ ମହଙ୍ଗା ହେବା ଆଶଙ୍କା ରହିଛି। ସେ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ ସମ୍ପର୍କରେ କହିଛନ୍ତି ଯେ ଯଦି ଏହି ପଥ ଦେଇ ସାମୁଦ୍ରିକ ପରିବହନ ବାଧାପ୍ରାପ୍ତ ହେବ, ତେବେ 2ରୁ 3 ସପ୍ତାହ ଭିତରେ ଅଶୋଧିତ ତୈଳ ମୂଲ୍ୟ $150 ଅତିକ୍ରମ କରିବ। ଯୁଦ୍ଧ ବନ୍ଦ ନହେଲେ ମଧ୍ୟପ୍ରାଚ୍ୟର ତୈଳ ଉତ୍ପାଦନକାରୀ ଦେଶଗୁଡ଼ିକ ଫୋର୍ସ ମାଜିଉର ଘୋଷଣା କରିବେ ଏବଂ ତେଲ ଯୋଗାଣ ସ୍ଥଗିତ ରଖିବାକୁ ବାଧ୍ୟ ହେବେ। ତୈଳ ଦର ବଢ଼ିଲେ ତାହା ବିଶ୍ୱ ଅର୍ଥନୀତିକୁ ତଳକୁ ଟାଣିବ। ସାରା ବିଶ୍ୱର ମୋଟ ଘରୋଇ ଉତ୍ପାଦ ପ୍ରଭାବିତ ହେବ। ଉପସାଗରୀୟ ଦେଶଗୁଡ଼ିକ ପେଟ୍ରୋକେମିକାଲ ଓ ସାରରେ ବ୍ୟବହାର କରାଯାଉଥିବା ଉତ୍ପାଦନ ବିପୁଳ ପରିମାଣରେ ଯୋଗାଇଥାନ୍ତି। ଯଦି ସେହି ସବୁ ସାମଗ୍ରୀ ଅନ୍ୟ ଦେଶରେ ପହଞ୍ଚିବାରେ ଅସୁବିଧା ହେବ, ତେବେ ବିଶ୍ୱବ୍ୟାପୀ କାରଖାନାଗୁଡ଼ିକରେ ଉତ୍ପାଦନ କମିଯିବ। ନିକଟରେ ଇରାନର ଡ୍ରୋନ୍ ଆକ୍ରମଣ ପରେ କତର ଏହାର ତରଳୀକୃତ ପ୍ରାକୃତିକ ଗ୍ୟାସର ସର୍ବବୃହତ୍ କାରଖାନା ରାସ୍ ଲାଫାନକୁ ବନ୍ଦ କରିଦେଇଛି। କତର ହେଉଛି ବିଶ୍ୱର ଦ୍ୱିତୀୟ ବୃହତ୍ ଉତ୍ପାଦନକାରୀ ଦେଶ। ଇରାନ ଆକ୍ରମଣ ଦ୍ୱାରା କେତେ କ୍ଷତି ହୋଇଛି, ତାହାକୁ ବର୍ତ୍ତମାନ ଆକଳନ କରାଯାଉଛି। ମରାମତି ପାଇଁ କେତେ ସମୟ ଲାଗିବ, ତାହା ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନଥିବା କାବି କହିଛନ୍ତି। ଯଦି କୌଣସି ସମୟରେ ଯୁଦ୍ଧ ବନ୍ଦ ହୋଇଯାଏ, ତେବେ ବି ଯୋଗାଣ ସ୍ୱାଭାବିକ ହେବା ଲାଗି ଏକ ମାସରୁ ଅଧିକ ସମୟ ଲାଗିଯିବ ବୋଲି ସେ କହିଛନ୍ତି।
ଏଲପିଜି ଦର 60 ଟଙ୍କା ବଢ଼ିଲା। ବାଣିଜ୍ୟିକ ଏଲପିଜି 115 ଟଙ୍କା ମହଙ୍ଗା ହେଲା। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବରେ ଭାରତର ଏଲପିଜି ଗ୍ରାହକଙ୍କ ଉପରେ ପଡ଼ିଛି। 14.2 କିଲୋଗ୍ରାମ ବିଶିଷ୍ଟ ଏଲପିଜି ଦର ସିଲିଣ୍ଡର ପିଛା 60 ଟଙ୍କା ବଢ଼ିଥିବା ବେଳେ 19 କିଲୋଗ୍ରାମ ବିଶିଷ୍ଟ ବାଣିଜ୍ୟିକ ଏଲପିଜି ଦାମ ସିଲିଣ୍ଡର ପିଛା 115 ଟଙ୍କା ବଢ଼ିଛି। ଏହାଫଳରେ ଦିଲ୍ଲୀରେ ଘରୋଇ ଏଲପିଜି ଦର 853 ଟଙ୍କା ପରିବର୍ତ୍ତେ 913 ଟଙ୍କା ହୋଇଛି। ସେହିଭଳି ଦିଲ୍ଲୀରେ ବାଣିଜ୍ୟିକ ଏଲପିଜି ଦର 1768.50 ପଇସାରୁ ବୃଦ୍ଧି ପାଇ 1883 ଟଙ୍କାରେ ପହଞ୍ଚିଛି। ମାର୍ଚ୍ଚ 7 ତାରିଖରୁ ଏହାକୁ କାର୍ଯ୍ୟକାରୀ କରାଯାଇଥିବା ନେଇ ଏକ ସୂତ୍ରରୁ ଜଣାଯାଇଛି। ସେପଟେ ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ସରକାରଙ୍କୁ ଦେଶରେ ଏଲପିଜି ଅଭାବ ଚିନ୍ତା ଘାରିଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏକ ଜରୁରୀକାଳୀନ ନିୟମରେ ଦିଆଯାଇଥିବା କ୍ଷମତା ବ୍ୟବହାର କରି ଏଲପିଜି ଉତ୍ପାଦନ ବଢ଼ାଇବାକୁ ତୈଳ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଦେଶର ଅଧିକାଂଶ ପରିବାରରେ ଏଲପିଜିକୁ ରୋଷେଇ ଘରେ ବ୍ୟବହାର କରାଯାଉଛି, ତେଣୁ ତାହାର ନିରବଚ୍ଛିନ୍ନ ଯୋଗାଣ ନିହାତି ଜରୁରୀ। ଏହାକୁ ଦୃଷ୍ଟିରେ ରଖି ଏଲପିଜି ଉତ୍ପାଦନ ପାଇଁ ପ୍ରୋପେନ୍ ଓ ବ୍ୟୁଟେନ୍ ଗ୍ୟାସ୍ ବ୍ୟବହାର କରିବାକୁ ତୈଳ ବିଶୋଧନ କମ୍ପାନୀଗୁଡ଼ିକୁ କୁହାଯାଇଛି। ଅନ୍ୟ କୌଣସି ପେଟ୍ରୋ ରସାୟନ ସାମଗ୍ରୀ ଉତ୍ପାଦନରେ ଏହି ଦୁଇ ଗ୍ୟାସ୍ ବ୍ୟବହାର କରିବାକୁ ବାରଣ କରାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲା ପରେ ଇରାନକୁ ଟାର୍ଗେଟ କରିଥିଲେ। ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଇରାନ ବିରୋଧରେ ଆମେରିକା ଓ ଇସ୍ରାଏଲ ମିଳିତ ଭାବେ ଯୁଦ୍ଧ କରୁଥିବା ବେଳେ ସମ୍ପୂର୍ଣ୍ଣ ପଶ୍ଚିମ ଏସିଆ ଅଶାନ୍ତ ହୋଇପଡ଼ିଛି। ଦୁଇ ପକ୍ଷର ଘନ ଘନ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣରେ ମଧ୍ୟପ୍ରାଚ୍ୟ ଅସୁରକ୍ଷିତ ହୋଇପଡ଼ିଛି। ଏହି ମହାଯୁଦ୍ଧର ଭୟାବହତା ସାରା ବିଶ୍ୱକୁ ତୈଳ ସଙ୍କଟ ଭିତରକୁ ଠେଲି ଦେଇଥିବା ବେଳେ ଟ୍ରମ୍ପ ତାଙ୍କ ଆଗାମୀ ଟାର୍ଗେଟ ସମ୍ପର୍କରେ ସୂଚନା ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ତାଙ୍କ ପ୍ରଶାସନ ପ୍ରଥମେ ଇରାନ ବିରୋଧରେ ଯୁଦ୍ଧ ଶେଷ କରିବାକୁ ଲକ୍ଷ୍ୟ ରଖିଛି। ଏହାପରେ ତାଙ୍କ ଧ୍ୟାନ କ୍ୟୁବା ଆଡ଼େ ଯିବ। ତାଙ୍କ ବିଦେଶ ନୀତି ଇରାନ ସହିତ ଯୁଦ୍ଧ ଶେଷ ପରେ କ୍ୟୁବା ଉପରେ ଧ୍ୟାନ କେନ୍ଦ୍ରିତ କରିବାକୁ ଅନୁମତି ଦେବ। ଇରାନର କ୍ଷେପଣାସ୍ତ୍ର ଭିତ୍ତିଭୂମି, ସାମରିକ ସ୍ଥାନ ଏବଂ ନେତୃତ୍ୱକୁ ଟାର୍ଗେଟ କରି ଆମେରିକା ଇସ୍ରାଏଲର ମିଳିତ ଆକ୍ରମଣ ପରେ ମଧ୍ୟପ୍ରାଚ୍ୟ ସଙ୍କଟରେ ପଡ଼ିଛି। ଏହାର ଜବାବରେ ତେହେରାନ ଇସ୍ରାଏଲ ସମେତ ସମଗ୍ର ଅଞ୍ଚଳରେ ଆକ୍ରମଣ ଆରମ୍ଭ କରିଛି ଆଉ ଯୁଦ୍ଧକୁ ପୂରିଛି 8 ଦିନ। ଗୋଟିଏ ପଟେ ଇରାନ ଓ ଅନ୍ୟ ପକ୍ଷରେ ଇସ୍ରାଏଲ ଓ ଆମେରିକା, ଦୁଇ ପକ୍ଷଙ୍କ ମଧ୍ୟରେ ଚାଲିଥିବା ଏ ଲଢ଼େଇ ଏବେ ମଧ୍ୟପ୍ରାଚ୍ୟର ସୀମିତ ହୋଇ ରହିନାହିଁ। ଗତ ଏକ ସପ୍ତାହରେ ପରିସ୍ଥିତି ଏତେ ଦ୍ରୁତ ଗତିରେ ପରିବର୍ତ୍ତନ ହୋଇଛି ଯେ ଏହି ବିବାଦ ଆଉ କେବଳ ଦୁଇ କିମ୍ବା ତିନୋଟି ଦେଶରେ ସୀମିତ ନୁହେଁ, ବରଂ ଅନେକ ଆଞ୍ଚଳିକ ଶକ୍ତି ମଧ୍ୟ ବିଭିନ୍ନ ଉପାୟରେ ଏହି ମହାଯୁଦ୍ଧରେ ଧୀରେ ଧୀରେ ସାମିଲ ହେଉଛନ୍ତି। ମଧ୍ୟପ୍ରାଚ୍ୟର ଅନେକ ଦେଶ କ୍ଷେପଣାସ୍ତ୍ର ଆକ୍ରମଣ, ଡ୍ରୋନ୍ ଆକ୍ରମଣ ଏବଂ ବିମାନ ଆକ୍ରମଣ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଗତ ସପ୍ତାହ ମଧ୍ୟରେ ଏହି ସଂଘର୍ଷ ଅନେକ ମୋର୍ଚ୍ଚାକୁ ବ୍ୟାପିଛି। ସାଧାରଣ ନାଗରିକମାନେ ମଧ୍ୟ ଯୁଦ୍ଧକୁ ନେଇ ଗୁରୁତର ଭାବରେ ପ୍ରଭାବିତ ହୋଇଛନ୍ତି। ଇରାନରେ ଏପର୍ଯ୍ୟନ୍ତ ପ୍ରାୟ 1200 ଲୋକଙ୍କର ମୃତ୍ୟୁ ଘଟିଥିବା ରିପୋର୍ଟ ହୋଇଛି, ଯେଉଁଥିରେ 165 ଜଣ ସ୍କୁଲ ଛାତ୍ରୀ ମଧ୍ୟ ଅଛନ୍ତି। ଏହା ବ୍ୟତୀତ ଭାରତ ମହାସାଗରରେ ଏକ ଆମେରିକୀୟ ବୁଡ଼ା ଜାହାଜ ଦ୍ୱାରା ଏକ ଇରାନୀ ଯୁଦ୍ଧ ଜାହାଜକୁ ଧ୍ୱଂସ କରିଦିଆଯାଇଛି, ଯାହାଫଳରେ 87 ଜଣଙ୍କର ମୃତ୍ୟୁ ଘଟିଛି। ଯୁଦ୍ଧର ପ୍ରଭାବ ସୀମା ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ଏହା ବିଶ୍ୱର ଶକ୍ତି ଯୋଗାଣ ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପକାଉଛି। ହରମୁଜ ପ୍ରଣାଳୀ ବନ୍ଦ ହେବା ଦ୍ୱାରା ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଛି ଏବଂ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ତୀବ୍ର ବୃଦ୍ଧି ଘଟିଛି। ଫେବୃଆରୀ 28 ତାରିଖଠାରୁ ଅନେକ ଦେଶ ସେମାନଙ୍କର ଆକାଶପଥ ବନ୍ଦ କରିଦେଇଥିବାରୁ ସମଗ୍ର ଅଞ୍ଚଳରେ 11,000 ଅଧିକ ବିମାନ ବାତିଲ କରାଯାଇଛି। ଏହି ସଂଘର୍ଷ ପର୍ଯ୍ୟନ୍ତ 14ଟି ଦେଶକୁ ପ୍ରଭାବିତ କରିଛି। ତଥାପି ଆମେରିକାର କେନ୍ଦ୍ରୀୟ କମାଣ୍ଡ କହିଛି ଯେ ଗତ 2 ଦିନ ମଧ୍ୟରେ ଇରାନର କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣର ତୀବ୍ରତା କିଛିଟା ହ୍ରାସ ପାଇଛି। ପୂର୍ବ ବିଜେଡି ସରକାରକୁ ଅମିତ ଶାହାଙ୍କ ଟାର୍ଗେଟ। କହିଲେ, 2 ଦଶକର ଅଭାବ ଆମେ 5 ବର୍ଷରେ ପୂରଣ କରିବୁ। ଭୁବନେଶ୍ୱର ସ୍ଥିତ ଇଡିକୋ ପ୍ରଦର୍ଶନୀ ପଡ଼ିଆରେ 3275 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଲୋକାର୍ପଣ ଏବଂ ଶିଳାନ୍ୟାସ ଅବସରରେ ଏହା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବିଜେଡି ନାଁ ନ ନେଇ 2 ଦଶକ ହେଲା ପୂର୍ବ ସରକାର ଓଡ଼ିଶା ପାଇଁ କିଛି ବିକାଶ କରିନଥିବା କହି କଟାକ୍ଷ କରିଛନ୍ତି ଶାହା। ଓଡ଼ିଶାର ଲୋକ ବାରମ୍ବାର ଭୋଟ ଦେଇଥିଲେ ମଧ୍ୟ ପୂର୍ବ ସରକାର ଏହାକୁ ଜନତାଙ୍କ ବାଧ୍ୟବାଧକତା ବୋଲି ଭାବିଥିଲେ। 20 ବର୍ଷ ହେଲା ଓଡ଼ିଶାର ବିକାଶ ଠପ୍ ଥିଲା। 2 ଦଶକରେ ଯାହା ହୋଇନଥିଲା, ଆମେ 5 ବର୍ଷରେ ତାହା କରି ଦେଖାଇବୁ ବୋଲି କହିଛନ୍ତି ଶାହା। ଏଥିସହିତ ପ୍ରତିଶ୍ରୁତି ମୁତାବକ ବଡ଼ମ୍ବାରେ ଚିନିକଳ ପୁଣି କାର୍ଯ୍ୟକ୍ଷମ ହୋଇଛି। ନୟାଗଡ଼ରେ ମଧ୍ୟ ଚିନିକଳ ଚାଲିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅମିତ ଶାହା। ରାଜ୍ୟ ବିଜେପି କାର୍ଯ୍ୟାଳୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବୈଠକ। ପ୍ରାୟ ଦେଢ଼ ଘଣ୍ଟା ଧରି ଦଳୀୟ କାର୍ଯ୍ୟାଳୟରେ ରୁଦ୍ଧଦ୍ୱାର ବୈଠକ ହୋଇଛି। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ଅନ୍ୟ ନେତା ମନ୍ତ୍ରୀମାନେ ଯୋଗ ଦେଇଥିଲେ। ଏହି କବାଟ କିଳା ବୈଠକରେ ଗୁରୁମନ୍ତ୍ର ଦେଇଛନ୍ତି ଶାହା। ସଂଗଠନ ମଜବୁତ କରିବା ଉପରେ ଆଲୋଚନା ହୋଇଛି। ଲୋକଙ୍କ ସାଙ୍ଗରେ ରୁହନ୍ତୁ, ସେବା କରୁଥାନ୍ତୁ, ଓଡ଼ିଶାକୁ ବହୁ ଆଗକୁ ନେବାର ଅଛି, ତେଣୁ ଉତ୍ସାହର ସହ କାମ କରିବାକୁ କହିଛନ୍ତି ଅମିତ ଶାହା।
ଏହାଛଡ଼ା ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଟାସ୍କ ଦେଇଛନ୍ତି। ସରକାରୀ କଳ ସହ ବିଜେପିର ପ୍ରତି କାର୍ଯ୍ୟକର୍ତ୍ତା ଯେମିତି ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ମଧ୍ୟ ଭେଟିଛନ୍ତି ଅମିତ ଶାହା। ଦିନିକିଆ ଗସ୍ତ କାର୍ଯ୍ୟକ୍ରମ ଶେଷ କରିବା ପରେ ଦିଲ୍ଲୀ ଫେରି ଯାଇଛନ୍ତି ଅମିତ ଶାହା। ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।